ନିଖୋଜ ଥିବା ଜଣେ ବ୍ୟକ୍ତିଙ୍କ ମୃତଦେହ ପୋତା ଯାଇଥିବା ଅବସ୍ଥାରେ କପ୍ତିପଦା ପୁଲିସ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁଯାୟୀ, କପ୍ତିପଦା ବ୍ଲକ ବିଦ୍ୟାଧର ନଗର ଡାହିଗଡ଼ି ଗ୍ରାମର ଚେମା ସୁଜାଇ ନାମକ ଜଣେ ବ୍ୟକ୍ତି ଗତ 17 ତାରିଖରୁ ଉପିସାହି ସାପ୍ତାହିକ ହାଟକୁ ବେପାର କରିବା ପାଇଁ ଯାଇଥିଲେ ମଧ୍ୟ ଆଉ ଘରକୁ ଫେରିନଥିଲେ। ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରାଯାଇଥିଲେ ମଧ୍ୟ ନ ମିଳିବାରୁ ସାନ ଭାଇ ବିଭୁ ସୁଜାଇ 19 ତାରିଖରେ କପ୍ତିପଦା ଥାନାରେ ଏତଲା ଦେଇଥିଲେ। ପୋଲିସ ପକ୍ଷରୁ ତଦନ୍ତ କରାଯାଇ ତାକୁ ଅନୁସନ୍ଧାନ କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ ଜାଣିବାକୁ ପାଇଥିଲା। ତେଣୁ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ପୋତା ହୋଇଥିବା ମୃତଦେହ ଉଦ୍ଧାର କରିବା ସହିତ ସୁରେନ୍ଦ୍ର ପାତ୍ର ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ତେବେ ତାସ ଖେଳକୁ କେନ୍ଦ୍ର କରି ସାଇକେଲ ଚେନ୍ରେ ତାଙ୍କୁ ହତ୍ୟା କରି ପୋତି ଦିଆଯାଇଥିବା ଅଭିଯୁକ୍ତ ଜଣକ ପ୍ରକାଶ କରିଥିବା ବେଳେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଆଉ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ମାଳତୀ ସୁଜେଇର ରିପୋର୍ଟ ଅନୁସାରେ 110 ନମ୍ବର କେସ୍, କପ୍ତିପଦା ଥାନାର 110 ନମ୍ବର କେସ୍ ହେଇଛି, 302, 201, 135 IPCରେ ତା ଇନଭେଷ୍ଟିଗେସନ୍ ଚାଲିଛି।